ଓଡ଼ିଶା ସରକାର ନଗର ଉନ୍ନୟନ ବିଭାଗ ଦ୍ୱାରା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମସ୍ତ 11ଟି ୱାର୍ଡ ପାଇଁ 225ଟି ନୂତନ ଷ୍ଟ୍ରିଟ ଲାଇଟ ଅନୁମୋଦନ ହୋଇଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 4 ନମ୍ବର ୱାର୍ଡ ବିଦ୍ୟାଧରପୁରଠାରେ ବାଲୁଗାଁ ଏନ୍ଏସି ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟ, ଉପାଧ୍ୟକ୍ଷ ଶ୍ରୀ ଭଗବାନ ପ୍ରଧାନ, 4 number ward councillor Shrimati Sujata Panda, 2 number ward councillor Shri Laxmidhar Sethi, 10 number ward councillor Shrimati Anita Swain, 3 number ward councillor Shrimati Mamata Panda, Balunga Biju Yuba Janata Dal ସଭାପତି ଓ ଯୁବନେତା ଶ୍ରୀ ସନ୍ତୋଷ ପାଇକରାୟ, ବାଲୁଗାଁ ଏନ୍ଏସି ଇଓ ପ୍ରାଣନାଥ ସେଠ, ବିଧାୟକ ପ୍ରତିନିଧି ଶ୍ରୀ ପ୍ରକାଶ ପ୍ରଧାନ, ବାଲୁଗାଁ ଏନ୍ଏସିର ଅନ୍ୟ ଷ୍ଟାଫ୍, ଇଏସ୍ଏଲ୍ ଗ୍ରୁପ୍ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ନୂଆ ଇଲେକ୍ଟ୍ରିକ୍ ଖୁଣ୍ଟରେ ନୂତନ ଷ୍ଟ୍ରିଟ୍ ଲାଇଟ୍ ସଂଯୋଜନା କରାଗଲା। ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।